ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ରାମଭକ୍ତିରେ ଲୀନ ହୋଇଯାଇଛି। ସବୁ ଗଳିକନ୍ଦିରେ ପ୍ରକମ୍ପିତ ହୋଇ ଉଠୁଛି ଜୟ ଶ୍ରୀରାମ ଧ୍ୱନି। କିନ୍ତୁ ଏହି ପବିତ୍ର ଦିନକୁ ସାରା ଦେଶ ଅପେକ୍ଷା କରିଥିବା ବେଳେ ପୋଲିସକୁ ମିଳିଛି ଏକ ଭୟାବହ ଖବର। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ଖଞ୍ଜାଯାଇଛି ବୋମା। ଏଭଳି କଲ୍ ପାଇବା ପରେ ଚମକି ଉଠିଛି ପୋଲିସ ଡିପାର୍ଟମେଣ୍ଟ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆତଙ୍କବାଦୀ ଏଭଳି କିଛି କରିଥାଇପାରନ୍ତି ବୋଲି ଆଶଙ୍କା କରିଥିଲା ପୋଲିସ। ଏମିତି ଫୋନ୍ କଲ୍ ଆସିବା ପରେ ପୋଲିସ ତତ୍କ୍ଷଣାତ ଶ୍ରୀରାମ ମନ୍ଦିରରେ ପହଞ୍ଚିଥିଲା। ଏହା ସହିତ ବୋମା କେଉଁଠି ଖଞ୍ଜାଯାଇଛି ବୋଲି ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ବିଭିନ୍ନ ସୁରକ୍ଷା ଏଜେନ୍ସି ତୁରନ୍ତ ମନ୍ଦିର ଏବଂ ଆଖପାଖ ଅଞ୍ଚଳକୁ କବ୍ଜା କରି ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ୍। ଜାନୁଆରୀ 22 ତାରିଖରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ କୌଣସି ଅଘଟଣ ନ ଘଟୁ, ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏହାପରେ ଏଭଳି ଏକ ସୂଚନା ପାଇବା ପରେ ପୋଲିସକୁ ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ସମଗ୍ର ମନ୍ଦିର ଏବଂ ପରିସର ଖୋଜି ସାରିବା ପରେ ମଧ୍ୟ କୌଣସି ସ୍ଥାନରୁ ବୋମା କିମ୍ବା ଅନ୍ୟ କୌଣସି ସନ୍ଦିଗ୍ଧ ଜିନିଷ ମିଳିନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପୋଲିସ ଡିପାର୍ଟମେଣ୍ଟ। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଏମିତି ଫୋନ୍ କଲ୍ କରି ଧମକ ଦେବା ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହାକୁ ନେଇ ଫୋନ୍ ଆସିଥିବା ଅଜଣା ନମ୍ବରକୁ ଟ୍ରାକ୍ କରିବାରୁ ପୋଲିସ ଏକ ଭୟାନକ ସତର ସନ୍ଧାନ ପାଇଛି। ମିଳିଥିବା ସୂଚନା ଅନୁସାରେ ଶାହଜାହାନପୁରର ଜଣେ 12 ବର୍ଷର ପିଲା 112କୁ କଲ୍ କରି କହିଥିଲା ଯେ ଅଯୋଧ୍ୟା ଥାନାରେ ବମ୍ ଅଛି। ଏତିକି କହି ଫୋନ୍ କାଟି ଦେଇଥିଲା। ପରେ କଣ୍ଟ୍ରୋଲ ରୁମ୍ରୁ ସେହି ନମ୍ବରକୁ ଯେତେବେଳେ କଲ୍ କରାଯାଇଥିଲା, ରାମ ମନ୍ଦିରରେ ବି ବୋମା ଅଛି ବୋଲି କହିଥିଲା। ଏହାପରେ ପୋଲିସ ସହ ବିଭିନ୍ନ ସୁରକ୍ଷା ଏଜେନ୍ସି ଚିନ୍ତାରେ ପଡ଼ିଯାଇଥିଲେ।